ଖଦି ହାଟର ସବୁବେଳେ ହିଁ ଡିମାଣ୍ଡ ରହିଛି। ଆମେ ରାଜ୍ୟ ସରକାରଙ୍କର ଯେଉଁ ଖଦି ଗ୍ରାମୋଦ୍ୟୋଗକୁ ପ୍ରମୋଟ କରିବାର ଯେଉଁ ରହିଛି ପ୍ରୟାସ ରହିଛି, ଆଉ ତାକୁ ଆଗେଇ ନେବାରେ ଯେହେତୁ ଖଦି ବୋର୍ଡ଼ର ଅଧ୍ୟକ୍ଷ ଯିଏ ଅଛନ୍ତି ସଂଗ୍ରାମ ପାଇକରାୟ, ସିଏ ମଧ୍ୟ ଆକୁ କେମିତି ପ୍ରମୋଟ କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି। ଆଉ ବିଶେଷ କରି ଆମେ ଯେଉଁ ଗାନ୍ଧୀଙ୍କର ଯେଉଁ ଥିଲା ଉଦ୍ଦେଶ୍ୟ ଥିଲା ଯେ ଗ୍ରାମାଞ୍ଚଳରେ ଶିଳ୍ପର ପ୍ରତିଷ୍ଠା ହଉ, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କେମିତି ଗ୍ରାମାଞ୍ଚଳରେ ଯେଉଁ କଟେଜ ଇଣ୍ଡଷ୍ଟ୍ରି ସବୁ ଡେଭଲପ ହଉ, ଆଉ ସେଇଟା ହେଉଛି ଗ୍ରାମ୍ୟ ଅର୍ଥନୀତିର ବିକାଶ ଘଟିବ। ତେଣୁ ତାଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ତାକୁ।
ଆଜି ଯେଉଁ ଗତକାଲି ଆମର ଖଦି ହାଟର ଉଦ୍ଘାଟନ ହେଇଥିଲା, ଆଜି ଦ୍ୱିତୀୟ ଦିନ। ଆଜି ଆମେ ଦେଖୁଛେ ଖଦି ପ୍ରତି ଧୀରେ ଧୀରେ ଲୋକମାନଙ୍କର ଆଗ୍ରହ ବଢ଼ୁଛି, ଉତ୍ସାହ ବଢ଼ୁଛି। ଖଦି ଗୋଟେ ଏମିତି ବସ୍ତ୍ର ହେଇଯାଇଛି ଯେ ସମସ୍ତେ ଚାହୁଁଛନ୍ତି ପିନ୍ଧିବା ପାଇଁ। ଆଜି ଦେଖିବେ ଖଦିର ଗ୍ଲୋବାଲ ମାର୍କେଟିଂ ମଧ୍ୟ ହେଉଛି, ଅନଲାଇନ୍ ସପିଂ ମଧ୍ୟ ହେଉଛି। ଆଉ ଓଡ଼ିଶାର ଖଦି, ଓଡ଼ିଶାର ହସ୍ତତନ୍ତ୍ର ଏଇଭଳି ଗୋଟେ ଜିନିଷ ମୁଁ ଭାବୁଛି କାହିଁ ସାରା ଭାରତ ବର୍ଷରେ ନିଆରା। ଆଉ ଖଦି ହାଟରେ ଦେଖିବେ ସବୁ ପ୍ରକାରର ଜିନିଷ ଅଛି। ଖାଲି ଖଦି ହାଟରେ ଖଦି ବସ୍ତ୍ର ନାହିଁ, ଆପଣ ବିଭିନ୍ନ ପ୍ରକାର ଖାଇବା ସାମଗ୍ରୀ ମିଳୁଛି। ସୋରିଷ ତେଲଠୁ ଆରମ୍ଭ କରି ବଡ଼ି, ପାମ୍ପଡ଼, ଓଡ଼ିଶାର ଘର ଘର କଣ କଣରେ ପ୍ରସ୍ତୁତ ହେଇଥିବା ହାତ ତିଆରି ଜିନିଷ ମିଳୁଛି। ଖଦି ଓ ଗ୍ରାମୋଦ୍ୟୋଗ ବିଭାଗ ତରଫରୁ ସମସ୍ତଙ୍କୁ ଯେଉଁ ସାହାଯ୍ୟ ସହଯୋଗ ଦିଆଯାଉଛି, ଅର୍ଥରାଶି ଦିଆଯାଉଛି, କେମିତି ଛୋଟ ଗୋଟେ କ୍ଷୁଦ୍ର ବ୍ୟବସାୟୀଟେ କେମିତି ଆଗକୁ ବଢ଼ିବ ଏବଂ ତାର ଗୋଟେ କ୍ଲଷ୍ଟରଟାକୁ କେମିତି ଡେଭଲପ୍ କରାଯିବ, ସରକାର ଏବଂ ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡ଼ ତା ପାଇଁ ସବୁବେଳେ ଚେଷ୍ଟାରତ ଅଛି। ତେଣୁ ମୁଁ ଭାବୁଛି ଏଇଭଳି ଭାବରେ ଖଦିର ଯେଉଁ ହାଟ ଲାଗିବ, ତାହେଲେ ଓଡ଼ିଶାର ଥିବା ସମସ୍ତେ ଯେଉଁମାନେ ଯଦି ଆସୁଛନ୍ତି ଏଠି ଭୁବନେଶ୍ୱର କିଣାକିଣି କରୁଛନ୍ତି, ମାନେ ଭୁବନେଶ୍ୱର ବାସିନ୍ଦା।
ଦେଖନ୍ତୁ, ଏ ଯେଉଁ ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ଦ୍ୱାରା ଏ ଯେଉଁ ପ୍ରଦର୍ଶନୀ ହେଇଛି, ମୁଁ ଏଠାକୁ ଆଜି ନିମନ୍ତ୍ରିତ ହେଇକି ଆସିଥିବାରୁ ବହୁତ ଆନନ୍ଦିତ ଏବଂ ଖୁସି ବ୍ୟକ୍ତ କରୁଛି। ସବୁଠାରୁ ବଡ଼ କଥା ହେଲା, ଆପଣ ଜାଣିଛନ୍ତି ଖଦି ହେଉଛି ଏଇ ଦେଶର ଆତ୍ମା, ଏ ଜାତିର ପରିଚୟ ଏବଂ ଖଦି ଗୋଟେ ବସ୍ତ୍ର ନୁହଁ, ଏକ ବିଚାରଧାରା। ଏବଂ ଆପଣ ଦେଖୁଥିବେ ଆଜି ଖଦିର ଲୋକପ୍ରିୟତା କେତେ ଅଛି ଏବଂ ଆଜି ଯେଉଁ ପ୍ରଦର୍ଶନୀ ଏଠି ଅଛି କେତେ ଜନସମାଗମ ହେଇଛନ୍ତି, ଲୋକମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଖଦି ପାଇଁ ଲୋକଙ୍କର ଯେଉଁ ଭଲ ପାଇବା ଓ ଆଦର ରହିଛି ତାହା ପ୍ରତିଫଳିତ ହେଉଛି। ଏବଂ ବହୁତ ଖୁସିର କଥା, ଯେଉଁ ଭିଲେଜ ଆଉ କଟେଜ ଇଣ୍ଡଷ୍ଟ୍ରି ସବୁ ରହିଛି ଛୋଟ ଛୋଟ ଗ୍ରାମାଞ୍ଚଳରେ, ସେମାନଙ୍କୁ ଏତେ ସୁନ୍ଦର ପ୍ଲାଟଫର୍ମ ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ଏଠି ଯେଉଁ ଯୋଗେଇ ଦେଇଛନ୍ତି, ସେଥିରେ ସେମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ଆସିକିନା ଏଠି ବିକ୍ରୟ କରିପାରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ଏବଂ ତାଙ୍କର ଅଧ୍ୟକ୍ଷ ଯେଉଁ ପ୍ରଚେଷ୍ଟା କରୁଛନ୍ତି ଏବଂ ଖଦିର ପ୍ରଚାର ପ୍ରସାର ପାଇଁ ତାଙ୍କର ଯେଉଁ ଅହରହ ଉଦ୍ୟମ ରହିଛି, ସେଥିପାଇଁ କି ମୁଁ ଅନେକ ସାଧୁବାଦ ଓ ଧନ୍ୟବାଦ ଜଣାଉଛି।
ଯଦି ଆମେ ଦେଖିବା, କ୍ଷୁଦ୍ର ଶିଳ୍ପୀମାନେ ଏଥିରେ ଲାଭପ୍ରଦ ହେଉଛନ୍ତି, କିନ୍ତୁ ଯୋଉ ବୁଣାକାର ଅଛନ୍ତି ସେମାନଙ୍କର କିଛି ବି ଲାଭ ହେଇପାରୁନି, ତ ସେମାନଙ୍କୁ କେମିତି
ନାଇଁ, ଦେଖନ୍ତୁ, ପ୍ରୟାସ ଜାରି ଅଛି। ଆଗାମୀ ଦିନରେ ସେମାନଙ୍କ ପାଇଁକି ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ, ପଦକ୍ଷେପ ନିଆଯିବ।
ଆଜି ପଳେଇ ଆସିଲି ବୁଲିବାକୁ ଆଉ।
ଲୋକମାନେ ବି ଦେଖୁଛନ୍ତି ଆପଣଙ୍କୁ।
ଆଜ୍ଞା।
ଉତ୍ସାହ ହଉଛନ୍ତି, ଆପଣଙ୍କ ସହିତ ସେଲ୍ଫି ନେବା ପାଇଁ ପଳେଇ ଆସୁଛନ୍ତି।
ହଁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ରିସେଣ୍ଟଲି ମତେ ଲୋକ ଜାଣିଲେ ପ୍ରାୟ, ମତେ ବହୁତ ଭଲ ଲାଗୁଛି।
ଆପଣ ଏଇଠି ଆସିକି ଠିଆ ହେଇଛନ୍ତି ନା ବୁଲିଲେଣି ଖଦି?
ନା, ବୁଲୁଥିଲି, ଠିଆ ହେଇନି, ଜଷ୍ଟ ନର୍ମାଲ ଏମିତି ଠିଆ ହେଇକି ଦେଖୁଛି ଆଉ।
ଖଦି ଜିନିଷ ଦେଖିଲେଣି?
ଆଜ୍ଞା?
ଖଦି ଜିନିଷ ଦେଖିଲେଣି?
ନା, ମୁଁ ତ ଜଷ୍ଟ ଆସିଲି ଏବେ, ଏଇ ଠିଆ ହେଇକି ଦେଖୁଛି, ବୁଲିବାଲିକି ଯିବି ଆଉ। ମୁଁ ତ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି, ଆଜି ତ ଆସିଛି।
ଜାଣିନଥିଲେ?
ନା।